ଇଏ ହେଉଛି ତିଲକା ଖସାର ଗୋଟେ କ'ଣ। ଦେଖନ୍ତୁ ଅଣ୍ଡା। ଯିବା, ତାକୁ ଚପ୍ ବନେଇଦେବା। ସେ ରୁମ୍ ହିଟର ଲଗେଇକି ବସିଛନ୍ତି ସବୁ। ସବୁ କ'ଣ, ତିନି ଜଣ ଯାକ। ଏଇଥିରେ ଅଣ୍ଡା ଗୁଡ଼ା କାଟିଦେବି। ମୋ ତେଲ ବି ଗରମ ହେଇଗଲାଣି। ଆପଣମାନେ କେମିତି ବନାନ୍ତି ମୋତେ କହିବେ ଅଣ୍ଡା। ମୁଁ ଜାଣିନି, କିନ୍ତୁ ଅନୁମାନିକି ବନାଉଛି ଏମିତିଆ। ଏମିତି ମଝିରେ ରଖିଛି, ଯାଉନି ଏଟାରେ ଭିତରକୁ। ଦୁଇଟା ଫାଳ ହେଲା। ଠିକ୍ ଅଛି, ମୁଁ ଅଣ୍ଡା ଫାଳ କରିଦିଏ, ବହୁତ ଟାଇମ୍ ହେଇଯିବ ନହେଲେ। ହେଇଗଲା, ଆଉ ଗୋଟେ ଅଛି। ତେଲ ବି ଅଧିକ ଗରମ ହେଇଯାଇଥିଲା ଆଜି। ସେ କରେଇଟା ଘଷି ଘଷି ବହୁତ କଷ୍ଟରେ ଛଡ଼େଇଥିଲି। ପୁଣି ମୋତେ ତା ଦେହରେ ଅଣ୍ଡା କରିବାକୁ ପଡ଼ିବ। ବଡ଼ କରେଇ ହେଲେ ବେଶୀ ତେଲ ହେଇଯିବ, ଆଇଁଷ ତେଲ ଗୁଡ଼ା କ'ଣ କରିବି? ସେଥିପାଇଁ ସେ ଛୋଟଟାରେ କରିବି ଆଜି। ଫେର ତେଲ ପଶିକି ରହିବ, ଫେର କେଉଁଦିନ କ'ଣ ହେଲେ ଯାଇକି ସରିବ। ତାପରେ ସେଟା ଆଇଁଷ ତେଲ ହେଇଯିବ ନା, ଅଲଗା ତେଲ ହେଲେ କ୍ରିସ୍ର ନା, ସରି, କ୍ରିସ୍ର କହୁଛି, ପ୍ରିନ୍ସର ପରଟା ଫରଟା କରିଦିଅନ୍ତି। ଆଉ ଆଇଁଷ ହେଇଯିବ, କ'ଣ କରିବି ତାକୁ? ବାହାରେ ଯେ ଏତେ ଥଣ୍ଡା, ରୁମ୍ ହିଟର ଲଗେଇଲେ ନହେଲେ ବି ଆଜି ବହୁତ ଥଣ୍ଡା ହେଉଛି ବାହାରେ। ଏଇଠି ରଖିକି ଦେଖନ୍ତୁ, ସେପଟେ ବେସନ। ଯାଇ ପାଣି ନେଇକି ମୁଁ ଆସିଲି, ବାହାର କରିବା ଧୂଆଁ, କୁହୁଡ଼ି, ଭାରି କୁହୁଡ଼ି। ବେସନ, ହଁ, ତ ଟିକିଏ ଦରକାର। ଲୁଣ ପକେଇଦେଲି, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। କ'ଣ ଲଙ୍କା ଗୁଣ୍ଡ ଟିକେ ପକେଇବି। ମୁଁ ଖାଲି ଲୁଣ ଲଙ୍କା ଗୁଣ୍ଡ ପକାଇ, ଜିରା ପକାନ୍ତି କିନ୍ତୁ ମୁଁ ଜାଣିନି। ଆଉ କ'ଣ ପକାନ୍ତି ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ କରିବେ, ମୁଁ ଜାଣିନି। ପାଣି ଟିକେ ପିଇଦେବା। ଆକ୍ୱାଗାର୍ଡ଼ଟା ସଜାଇଲୁନି, ଏଇଠି ଥୁଆ ହେଇଛି ତଳେ। ଜାଗା ହଉନି ଆକ୍ୱାଗାର୍ଡ଼ ରଖିଦେଲା। ଆକ୍ୱାଗାର୍ଡ଼ଟାକୁ ରଖିଦେଲେ ପୁରା। ରୁଟି ଗୁଡ଼ା ସିନା କଲି, ସବୁ ଥୁଆ ହବ, କେତେ ଖାଇବେନି। ସେ କ'ଣ ଦୁଇଟା ଖଣ୍ଡ ଖାଇବେ। ମୋତେ କହିଲେ, ମୁଁ କେତେ ପିସ୍ ତମେ ଖାଇବ? ନା, ମୁଁ 10 ପିସ୍ ଖାଇବି। ମାନେ ନା, 10 ପିସ୍ ହେଲେ ହେବନି ଅଣ୍ଡା। ଆଉ ତଥାପି ଆଉ 8ଟା ଅଛି, ମୁଁ 7ଟା କଲି। ଖରାଦିନେ ଜମା ଖାଇବେନି, ଯାହା କରିକି ଦେଲେ କହିବେ ନା ଗରମ। କହୁଥିଲି ହଁ, ଖରାଦିନେ କିଛି ବି ଅଣ୍ଡା ଜିନିଷ ଖାଇବେନି, କହିବେ ଗରମ। ତରକାରୀ କଲେ ବି ସେ ଆଳୁ ଝୋଳ କରି ଖାଇବେ। ଥଣ୍ଡା ହେଇଯାଇଛି। ଆସନ୍ତୁ ଦେଖନ୍ତୁ, ସେଇ ଗୋଟେ ଫାଳ ଅଛି, ବୁଡ଼େଇକି କରିଦେବି। ଯିବି ଟିକେ ଦେଖିବି, ଟିଭି ଦେଖିବି, ପାର୍ବତୀ ଯୋଉ ଦବ। କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ଅଣ୍ଡା ଇଏ କଲେ ଫୁଟେ କ'ଣ କରେ, ଆପଣମାନେ ମୋତେ କହିବେ। ଏତେ ଜୋର ଫୁଟୁଛି, ମୋ ହାତ ସାରା ତେଲ ପଡ଼ିଗଲା। ମାନେ ଶୀତ ଦିନ ଯଦି ନ ହେଇଥାନ୍ତା, ମୁଁ ହସ୍ପିଟାଲ ଯାଇଥାନ୍ତି। ଗାଲ ଫାଲ ଗୁଡ଼ା ପଡ଼ୁଛି, କପଡ଼ା ଦେଖନ୍ତୁ ପୁରା ଗିଲା ତେଲ ପଡ଼ିକି। ତଳ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି, ଜଣା ପଡ଼ୁନଥିବ ଫୋନ୍ରେ, ପୁରା ଏଗୁଡ଼ା ସବୁ ପଡ଼ୁଛି ତେଲ ହେଇକି। କ'ଣ ହେଇଛି, ଫୋନ୍ଟାରେ ବି ତେଲ ଦେଖନ୍ତୁ, କେଶର ବାହାରେ ଆସିକି ଏଠି ସବୁ ଦେଖନ୍ତୁ ତେଲ ହେଇଗଲା। ମୋ ମୁହଁ ଫୁହଁ ସବୁ ପଡ଼ୁଛି ଏଗୁଡ଼ା ସବୁ, କପଡ଼ା ଫପଡ଼ା ଦେଖନ୍ତୁ ତଳ ସବୁ ତେଲ ହେଇକି କେମିତି ପଡ଼ିଛି। ନାଇଁ, ଶୀତ ଦିନ ନ ହେଇଥାନ୍ତା ତ ହସ୍ପିଟାଲ ଯିବାକୁ ପଡ଼ିଥାନ୍ତା, ଯେଉଁ ରେଟ୍ରେ ସେ ଫୁଟୁଛି ଅଣ୍ଡା। କାହିଁ ଫୁଟୁଛି କି ମୁଁ ବି ଜାଣିପାରୁନି। ଫୁଟିକି ଦେଖନ୍ତୁ ବାହାରୁ ବାହାରି ଆସିଲା। ଡର ମାରୁଛି ମୋତେ ଅଣ୍ଡା ଚପ୍ କଲା ବେଳକୁ ଏବେ। କେମିତି କରନ୍ତି ଆପଣମାନେ କହିବେ ମୋତେ।
ହାତ ପୋଡ଼ୁଛି ତଥାପି। ଏଗୁଡ଼ା ସବୁ ଦେଖନ୍ତୁ, ସବୁ ତେଲ ପଡ଼ିକି କେମିତି କେମିତି ହେଇଗଲା। ଶୀତ ବୋଲି ତଥାପି ଟିକେ ହାଲକା ପଡ଼ୁଛି, ଶୀତ ଦିନ ବୋଲି ଜଣା ପଡ଼ୁନି, ହେଲେ ପଡ଼ୁଛି। ଏଇଠି ମେଞ୍ଚେ ପଡ଼ିଗଲା ଏଇଠି, ସେଠି ସେ ଡବା ଭିତରେ ଥିଲା, କାଢ଼ିଛି ସେଗୁଡ଼ା। ସେ ଚଟେଇ ଧରିକି ଠିଆ ଦେଖୁଛନ୍ତି ନା ତେଲ ଏ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତିକି ତେଲ ସବୁ ଛିଟିକି ପଡ଼ିଛି ଏଠି। ସବୁ ଗୁଡ଼ା ସବୁ ପଡ଼ିଗଲା ଗାଲ ଫାଲ। ଠିକ୍ ଅଛି, ମୁଁ କରିସାରେ ଫେରେ। 9ଟା ବାଜିଗଲା, ଆଉ ଟିକେ ଅଛି ବାଜିବା ପାଇଁ। ସରିଲା। ମୋ ହାତ ଦେଖନ୍ତୁ, ସବୁ ଠୋପା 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 ହେଇଗଲା। କ୍ୟାମେରା ଦେଖା ତ ମୁଁ ଜାଣିପାରିନି। କପଡ଼ା ଦେଖନ୍ତୁ, ଦେଖିଲେ ତଳ ପୋଛି ଦେଇଛି। ଏବେ ସରିଲା। ହେଇ ଆଜି ଭଲ କି କରିପାରିଲିନି, ଘୋଡ଼େଇ ଘୋଡ଼େଇ କଲି। କ'ଣ କରିବି, ଫୁଟୁକା ହେଇଯିବ ନହେଲେ ଗୋଟା ପଡ଼ିବ। ଅଣ୍ଡା ଚପ୍, ଏଠି ପିଆଜ କାଟି ଦେଇଛି। ଏଠି ପିଆଜ, ଟମାଟୋ ସସ୍, ଚିଲି ସସ୍ ନେଇକି ଯିବୁ, ଖାଇବୁ। ଆମେ ଖାଇସାରୁ ପୁଣି। ଏଗୁଡ଼ା ସବୁ ପୋଡ଼ୁଛି ମୋର। ଆଜି ବେଶୀ ଫୁଟିଲା।
आज हम नापतोल पर आप सभी के बच्चों के लिए लेकर आए हैं एक खास खिलौना टम्बलिंग टैंक।
ସବୁ କାମ ସରିଲା, ଆସିଲେ ଏବେ ଶୋଇବା ପାଇଁ। ଷ୍ଟିକର ଲାଗିଯାଇଛି ବର ପ୍ଲସ୍। ମୋ ସୁନା ବି ବର ପ୍ଲସ୍ ମାରିଦେଇଛି।
एक खरीदें, एक मुफ्त पाएं।
ମୋ କ୍ରିସ୍ ବାବା ବି ବର ପ୍ଲସ୍ ମାରିଛନ୍ତି।
ये एक खुलक है, पलटने और लुढ़कने वाली टैंक है।
ପାପୁଲୁ ବି ବର ପ୍ଲସ୍ ମାରିଛନ୍ତି।
अपने करियर के लिए आप नए जमाने के एक ऐसे खिलौने के लिए अलग अलग तरह से
ପାପୁଲୁକୁ ଦେଖ, ଗନ୍ଦା ପାପୁଲୁକୁ। ଗୁଡ୍ ନାଇଟ୍ କୁହ।
Good night.
करतब दिखाती है और करती है बच्चों का मनोरंजन।
Good night, good night, love you all. ଏଇଠି ଭିଡ଼ିଓ କ୍ଲୋଜ୍ କରୁଛି।
बिना रुके, बिना थके। यहाँ आप पाते हैं एक टैंक खरीदने पर एक बिल्कुल मुफ्त, यानी आप इन दो टैंक से लड़ाई का मैदान बना सकते हैं और मुकाबला भी कर सकते हैं।
ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଫୁଟୁକା ଦେଖନ୍ତୁ, ଦେଖେଇବି କାଲି ଜଣାପଡ଼ିବ। ଏଇଟା ମୋର କଳା ଯାଏ ନା, ଆପଣମାନଙ୍କୁ ଜଣାପଡ଼ୁନି। ବ୍ୟାକ୍ କ୍ୟାମେରା ଦେଖେଇବି, ଜଣାପଡ଼ିବ। ହେଇଯାଇଛି କିନ୍ତୁ ନାଲି ନାଲି ସିଝି ଯାଇଛି।
जब भी टैंक 90 डिग्रीज पर दीवार से टकराती है, ये पलटकर दोबारा खड़ी हो जाती है।
ପକ୍କା ଖରାଦିନ ହେଇଥିଲେ ମୁଁ ଆଜି ହସ୍ପିଟାଲ ଯାଇଥାନ୍ତି। ଆଉ ଭିଡ଼ିଓ ଯେଉଁମାନେ ପୁରା ୱାଚ୍ କରିଛନ୍ତି, ସେମାନଙ୍କୁ thank you.
इसी तरह इसका ना रुकने वाला रोमांचक एक्शन आपका बेहतरीन एंटरटेनमेंट करता है।
ରଖିଲି ଏବେ, ଗୁଡ୍ ନାଇଟ୍, ଜୟ ହିନ୍ଦ, ଜୟ ଭାରତ।
वहीं इस टैंक के हेड पर लगी है खूबसूरत।